ପୂଜା ମଣ୍ଡପ ବୁଲି ଆସୁଥିବା ଶ୍ରଦ୍ଧାଳୁ ସାବଧାନ, ମାତିଛନ୍ତି ପକେଟମାର ଓ ଚେନ୍ ଲୁଟେରା। ଗହଳି ଭିତରେ ଟିକିଏ ଅନ୍ୟମନସ୍କ ହେଲେ ଆପଣ ବି ହୋଇପାରନ୍ତି ଏମାନଙ୍କ ଶିକାର। ସନ୍ଧ୍ୟା ନ ହେଉଣୁ ସବୁ ପେଣ୍ଡାଲରେ ଲାଗୁଛି ପ୍ରବଳ ଭିଡ଼। ଆଜିଠୁ 4 ଦିନ ଧରି ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପରେ ଲାଗି ରହିବ ଏମିତି ସ୍ଥିତି। ତେଣୁ ତାକୁ ନେଇ ଆଗୁଆ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳା ଓ ଅଘଟଣ ଶୂନ୍ୟ କରିବାକୁ ଏବେ ଆକ୍ସନ ମୋଡ୍ରେ। କଟକ ହେଉ କି ଭୁବନେଶ୍ୱର, ସବୁ ପୂଜା ମଣ୍ଡପକୁ 24 ଘଣ୍ଟିଆ ଜଗିଛି ସିସିଟିଭି କ୍ୟାମେରା। ବିଶେଷ କରି ମଣ୍ଡପରେ ଲୁଟ୍, ଛିନତାଇ, ଚୋରି ଓ ଅନ୍ୟ ଅସାମାଜିକ କାର୍ଯ୍ୟକୁ ଯେମିତି ରୋକିହେବ, ସେଥିପାଇଁ ସିସିଟିଭି କ୍ୟାମେରା ମାଧ୍ୟମରେ ପ୍ରତିଟି ଗତିବିଧିକୁ ନିରୀକ୍ଷଣ କରୁଛି କଣ୍ଟ୍ରୋଲ ରୁମ୍। ପୂଜା ମଣ୍ଡପରେ ଶିଶୁ ଓ ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁରକ୍ଷା ବାହିନୀ।
ନା, ଗୋଲ୍ଡ ଚେନ୍ ପିନ୍ଧିଲେ ସେଫ୍ ନାହିଁ। ଆମେ ଦେଖୁଛୁ ବାଇକ୍ରେ 2 ଜଣ ଆସୁଛନ୍ତି, ଟାଣି ନେଇଯାଉଛନ୍ତି। ଏକ ତ ସୁନା ଗଲା, ତାପରେ ଜୀବନ ଭିତରେ ବି ବହୁତ ପ୍ରୋବ୍ଲେମ ହେଇଯାଉଛି।
ବାହାରକୁ, ପୂଜା ମଣ୍ଡପ ବାହାରକୁ ଆସିକି ଯୋଉ ସ୍ତ୍ରୀ ଲୋକମାନଙ୍କୁ, ଭଉଣୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ସେଥିପ୍ରତି ସଚେତନ ହୁଅନ୍ତେ ତାହେଲେ ବହୁତ ଭଲ ଲାଗନ୍ତା କି ହଁ, 5 ଦିନ ଆମେ ମାଙ୍କୁ ପୂଜା କଲୁ, ଯୋଉ ଭଉଣୀ ପ୍ରତି ଆମେ ଅସତ୍ ବ୍ୟବହାର କରୁଛୁ, ସିଏ ବି କୋଉ ମା ହେଇଥିବ, ଆମର ଭଉଣୀ ହେଇଥିବ।
ଦେଖନ୍ତୁ, ଆମର ତ ସିସିଟିଭି ଅଛି, ତା ସାଙ୍ଗରେ ଆମର ଏଇଟା ପୋଲିସ କଣ୍ଟ୍ରୋଲ ରୁମ୍କୁ ବି ଆମର ସିସିଟିଭିର ଇଏ ଅଛି, ଆକ୍ସେସ୍ ଅଛି। ଆଉ ପୋଲିସ ବି ଆ ଦେହରେ ସର୍ଭିଲାନ୍ସର ବ୍ୟବସ୍ଥା କରିଛନ୍ତି। ତା ସହିତ ଆମର ବି ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ସିସିଟିଭି ବ୍ୟବସ୍ଥା କରୁଛୁ।
ଶୃଙ୍ଖଳା ଓ ସୁରକ୍ଷା ପାଇଁ ଆମେ ପାଖାପାଖି 150ରୁ 200 ସିସିଟିଭି କ୍ୟାମେରା, 5 ପ୍ଲାଟୁନ୍ ପୋଲିସ, 200 ଭଲେଣ୍ଟିୟର, କିଛି କିନ୍ନର ସମାଜ ଆମ ସହିତ ଅଛନ୍ତି, କିଛି ଏସ୍ଓଜି ଗ୍ରୁପର ମା ଭଉଣୀମାନେ ଆମ ସହିତ ସହଯୋଗର ହାତ ବଢ଼ାଇଛନ୍ତି।
ଏଥର କେବଳ ରାଜଧାନୀରେ 193ଟି ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି 61 ପ୍ଲାଟୁନ୍ ଫୋର୍ସ। ସେ ଭିତରେ ରହିଛନ୍ତି 3 ପ୍ଲାଟୁନ୍ ସେଣ୍ଟ୍ରାଲ ଆର୍ମଡ ଫୋର୍ସ। ସେହିଭଳି striking force, special tactical unit, bomb disposal squad ବି କାମରେ ଲଗାଯାଇଛି। ସନ୍ଦିଗ୍ଧଙ୍କ ଗତିବିଧିକୁ ଆକାଶମାର୍ଗରୁ ନଜର ରଖିବାକୁ ବି ବୁଲୁଛି 4ଟି ଡ୍ରୋନ୍। ଏସବୁର ମନିଟର କରିବେ 3 ଜଣ ଡିଏସ୍ପି ର୍ୟାଙ୍କ ଅଫିସର। ସେହିଭଳି ସବୁ ପ୍ରମୁଖ ଛକ ଓ ରାସ୍ତାରେ ସନ୍ଧ୍ୟା ପରର ଅସମ୍ଭାଳ ଟ୍ରାଫିକ୍ ଜାମ୍ ରୋକିବାକୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଦିନ 2ଟାରୁ ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳକୁ ନିଷିଦ୍ଧ କରାଯାଇଛି। ପାର୍କିଂ ସ୍ଥଳ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ରଖିଲେ ପୋଲିସ ଟେକିନେବା ସହ ପୂଜା ମଣ୍ଡପ ଆଗରେ ଗାଡ଼ି ରଖି ଦର୍ଶନ କଲେ ଫାଇନ୍ କାଟିବ ବୋଲି ଚେତାଇ ଦେଇଛି।
ପାଖାପାଖି 61 ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ପୋଲିସ ମୁତୟନ କରୁଛୁ। ସବୁଠୁ ମୁଖ୍ୟ ଉପାଦାନ ଅଛି ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲିପାରିବେ ଏବଂ ପର୍ବର ଆନନ୍ଦ ରହିପାରିବେ, ସେଟା ବ୍ୟବସ୍ଥା କରାହେଉଛି।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।